ସୁଭଦ୍ରା ଯୋଜନାର ନୂଆ ଆପ୍ଲାଏ ଆରମ୍ଭ ହୋଇଗଲାଣି। ତ ଆପଣମାନେ କ'ଣ ଡକୁମେଣ୍ଟ, ମାତ୍ର ଗୋଟିଏ ଡକୁମେଣ୍ଟ ସାଙ୍ଗରେ ନେଇକି ଆସିବେ, ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ଖୁବ୍ ଶୀଘ୍ର ହୋଇଯିବ ଆଉ ଆପଣମାନେ ଟଙ୍କା ମଧ୍ୟ ପାଇପାରିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଠି ଆମେ ନ୍ୟୁ ଆପ୍ଲିକେସନ୍ ଦେବା। ତ ଆଧାର ନମ୍ବରଟି ଦେବା, କ'ଣ ଡକୁମେଣ୍ଟ ରହିଛି, ତ ନୂଆ ଫର୍ମଟି ରହିଛି, ତ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଚ୍ୟାନେଲକୁ ନୂଆ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ। ତ ଏଇଟା ହେଉଛି ନୂଆ ଫର୍ମ, ଆପଣମାନେ ପୁରୁଣା ଫର୍ମରେ ଆପ୍ଲାଏ କରିବେନି। ତ ଜନସେବା କେନ୍ଦ୍ରରେ ମଧ୍ୟ ଆଭେଲେବୁଲ୍ ଅଛି। ତ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ, ଆଧାର ନମ୍ବରଟି, କେବଳ କ'ଣ ଗୋଟିଏ ଡକୁମେଣ୍ଟ ଥିବା ଦରକାର। ତ ଆପଣମାନେ ବ୍ୟାଙ୍କ ଖାତା ବି ଆଣିବା ଦରକାର ନାହିଁ। ତ ଦେଖନ୍ତୁ, ଆଗରୁ ଆମେ କେଉଁ ବା ଯେଉଁ ବ୍ୟାଙ୍କ ଆକାଉଣ୍ଟ ବା ଆକାଉଣ୍ଟ ବ୍ୟାଙ୍କ ନାମ ମଧ୍ୟ ଲେଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ନାମ ଲେଖିବାର କିଛି ଆବଶ୍ୟକତା ନାହିଁ। ଖାଲି ଆପଣମାନେ ଫର୍ମଟି ପୂରଣ କରିବେ, ଆଧାର କାର୍ଡ଼ ନେଇକି ଆସିବେ, ଏଠି ଆପଣମାନଙ୍କର ନିଜର ଦସ୍ତଖତ କରିବେ। କେବଳ ଗୋଟିଏ ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ କେବଳ ଡିବିଟି ଆପଣଙ୍କର ଠିକ୍ ଥିବା ଦରକାର। ତ ଯେଉଁ ବ୍ୟାଙ୍କରେ ଡିବିଟି ଅଛି, ସେଇ ଆକାଉଣ୍ଟକୁ ହିଁ ପଇସା ଆସିବ। ତ ବୁଝିପାରୁଛନ୍ତି କି ନାହିଁ? ତ ଫର୍ମଟି ଫିଲ୍ଅପ୍ କରିବେ। ଯଦି ଆପଣମାନଙ୍କର କିଛି ଅସୁବିଧା ରହୁଛି ଯେଉଁ ଫିଲ୍ଅପ୍ କରିବା ପାଇଁ, ତେବେ ଯେଉଁ ଆପ୍ଲାଏ କରିକି ଆସିବେ CSC ସେଣ୍ଟରକୁ, ତ ସେଠି ଆପଣମାନେ ଆପ୍ଲାଏ କରିବେ। ଆଉ ମନେ ରଖନ୍ତୁ, ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେମ୍ ଆଡ୍ରେସ୍ ଆପଣମାନେ ଏଠି ଦେଇକି ଫିଲ୍ଅପ୍ କରିବେ। ତ ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ରିପ୍ଲାଏ ଦିଆଯିବ। ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ, ତ ଯେଉଁମାନଙ୍କର 21 ବର୍ଷ ହେଇଯାଇଛି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।